ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞାମାନେ ଗୋଟେ ଭିଡ଼ିଓ ଆପଣଙ୍କ ଆମେ ନେଇକରି ଆସିଛୁ, ଯେନ୍ଟାକି ଆମେ ଡିସ୍କସ୍ କର୍ମା ମୋତିହଂସ ଛୁଆକେ ଆଜ୍ଞାମାନେ ଆପଣମାନେ କେନ୍ତା କରି ଛୋଟ ବେଲେ ଡେ ୱାନ୍ ଚିକ୍ସକେ କେନ୍ତା କରି ଯତ୍ନ କରିବେ, କେନ୍ତା ଟେକ୍ କେୟାର କରିବେ ଆଜ୍ଞାମାନେ, ସେ ବିଷୟରେ କଥା ହେମା। ଆମର ବହୁତ ଗୁଡ଼ିଏ ଚାଷୀ ଭାଇମାନଙ୍କର ଗୋଟେ କମ୍ପ୍ଲେନ୍ ଆସି, ଆଜ୍ଞା ମୋରଟା ମୋତିହଂସ ଛୁଆ ଆଜକା 30ଟା ବାହାରିଲେ, ଯେନ୍ଟାକି ଆଜ୍ଞା ମାନେ 15ଟା ମରିଗଲେ ବଲସନ୍। ସେଇଟା ଶୁଣିକରି ବହୁତ ଦୁଃଖ ଲାଗ୍ସି। ସେଥିର୍ଲାଗି ଆଜ୍ଞା ମାନେ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକରି ଆସିଛୁ, କେନ୍ତା କରି ମୋତିହଂସ ଛୁଆକେ ଯତ୍ନ କରିବେ, ସ୍ପେଶାଲ୍ ଆଜ୍ଞା ମାନେ ଥଣ୍ଡା ମାସେ କେନ୍ତା ଯତ୍ନ କରିବେ, ସେ ବିଷୟରେ ଡିସ୍କସ୍ କର୍ମା। ପଏଣ୍ଟ ନମ୍ବର 1 ଆଜ୍ଞା ମାନେ ମୋତିହଂସ ଛୁଆ କାଁ କରି ମରୁଛନ୍? ମରବାର୍ କାରଣଟା ହେଲା ଆଜ୍ଞା ମାନେ ଯେନ୍ଟାକି ତାର୍ ମା ସାଙ୍ଗେ ଛୁଆମାନଙ୍କୁ ଛାଡ଼ି ନଉଛନ୍। ଡେ ୱାନ୍ ଚିକ୍ସକେ ଆଜ୍ଞା ମାନେ ତାର୍ ମା ପଛେ ପଛେ ସେମାନଙ୍କୁ ବୁଲଉଛେ, ଯେନ୍ଟାକି ବାହାରର ଖାଦ୍ୟ, ଯେନ୍ଟାକି ନାଲି ନଦିଆର ପାଏନ୍ ପିଇକରି ଆଜ୍ଞା ମାନେ ଯେନ୍ଟାକି ମୋତିହଂସ ଛୁଆମାନଙ୍କୁ ଫେଭର୍ ଆସିଯାଉଛେ କିମ୍ବା ଝାଡ଼ା ଆସିଯାଉଛେ, ଡାଇଜେଷ୍ଟ କରି ନି ପାରବା, ସେଥିର୍ଲାଗି ବହୁତ ମରୁଛନ୍। ପଏଣ୍ଟ ନମ୍ବର 2 ଆଜ୍ଞା ମାନେ, ପଏଣ୍ଟ ନମ୍ବର 2 ହେଲା ଯେନ୍ଟାକି ତାର୍ ମା ସାଙ୍ଗେ ଡେ ୱାନ୍ର ଚିକ୍ସ ଯଦି ଯାଉଛନ୍ ତ ସବୁ ତ ତାର୍ ମା ପଛେ ପଛେ ସବୁ ତ ଚାଲି ନାଇଁ ପାରନ୍, ଯେନ୍ଟାକି ବାହାରର ଉପରର କାଉ ହେଲା କି ଚିଲ୍ ହେଲା, କୁକୁର ହେଲା କି ବିଲେଇ, ଏମାନେ ମଧ୍ୟ ଆଟାକ୍ କରି କରି ସେଟା ବି ମରୁଛନ୍। ପଏଣ୍ଟ ନମ୍ବର 2, ଆପଣମାନେ ମୋତିହଂସ ଛୁଆକେ କେନ୍ତା କରି ଯତ୍ନ କରିବେ? ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆଜ୍ଞା ମାନେ ତାର୍ ମା ସାଙ୍ଗେ ଆପଣମାନେ ମୋତିହଂସ ଛୁଆକେ ନାଇଁ ଛାଡ଼ିକରି ଆପଣମାନେ ଗୋଟେ ସେପାରେଟ୍ ଗୋଟେ କେଜ୍ଟେ ବନେଇଦେବେ। କେଜ୍ରେ ଆଜ୍ଞା ମାନେ ଗୋଟେ 100 ପାୱାର ଗୋଟେ ବଲ୍ଟେ ଝୁଲେଇ ନେବେ, ଯେନ୍ଟାକି ସେ ବଲ୍ଟା ତ ଦିନ ବେଲା ଜାଲବାର ଆବଶ୍ୟକ କିଛି ନାଇଁନ। ଯେନ୍ ଜାଗାରେ କେଜ୍ ରଖୁଛନ୍ ଆଜ୍ଞା ମାନେ ସେ ଜାଗାରେ ତଲେ କୁଣା କିମ୍ବା ପୁଆଲ କିଛି କିମ୍ବା ଭୁସା କିଛି ବି ବିଛେଇ ନେବେ, ଯେନ୍ଟାକି ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହେବା। ଦିନ ବେଲା ତ ବଲ୍ ଜାଲବାର୍ କେନେ ପଡ଼େ, ରାତିରେ ବେଲେ ଆଜ୍ଞା ମାନେ ରାତିରେ ବେଲେ 12 ଘଣ୍ଟା ବଲ୍ ଜାଲବାର୍ ପଡ଼ବା, ଯାହାଦ୍ୱାରା କି ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହେବା ଆଉ ଛୁଆମାନେ ମୋର୍ଟାଲିଟି ହେବା ଶିକାର ନାଇଁ ହୁଏ। ପଏଣ୍ଟ ନମ୍ବର 3 ଆଜ୍ଞା ମାନେ, ପଏଣ୍ଟ ନମ୍ବର 3 ହେଲା ଆପଣମାନେ ଏତେ ଖାଦ୍ୟ କାଣା ଦେବେ। ଡେ ୱାନ୍ ଚିକ୍ସକେ ଆଜ୍ଞା ମାନେ ଆପଣମାନେ ଯେନ୍ଟାକି ଭାତ ସାଙ୍ଗେ ଲିମ୍ ପତରକେ ରାନ୍ଧିକରି ଦେଲେ ବହୁତ ବଢ଼ିଆ ହେବା। ସେଟା ଖାଇବା ଦ୍ୱାରା ଆଜ୍ଞା ମାନେ ତାଙ୍କର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହେବା ଆଉ ଏମାନଙ୍କ ଶରୀରରେ ଫେଭର୍ ନାଇଁ ହୁଏ କି କିମ୍ବା ଝାଡ଼ା ନାଇଁ ହୁଏ। ଆଉ ଆପଣମାନେ ତାର୍ ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଫ୍ରି ଷ୍ଟାର୍ଟର୍ସ ଦେଇପାରବେ, ଯେନ୍ଟାକି ବୟାରୁ ଦାନା ମିଲୁଛେ, ଆପଣମାନେ ସେ ଷ୍ଟାର୍ଟର୍ସ ଫ୍ରି ଷ୍ଟାର୍ଟର୍ସ ଫୁଡ଼୍କେ ଦେଇପାରବେ। ତାହାଦ୍ୱାରା ଆଜ୍ଞା ମାନେ ଚିକ୍ସ ମାନେ ବହୁତ ଷ୍ଟ୍ରଙ୍ଗ ରହିବେ ଆଉ ତାଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ବା ଆଉ ମରବାର ମଧ୍ୟ ମୋର୍ଟାଲିଟି ମଧ୍ୟ ଶିକାର ନାଇଁ ହୁଅନ୍। ପଏଣ୍ଟ ନମ୍ବର 4, ସବୁଥିରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେନ୍ଟାକି ମୋତିହଂସ କାଁ କରି ଆଜ୍ଞା ମାନେ ଫେଭର୍ ହେସି କିମ୍ବା ଝାଡ଼ା ହେସି। ଫେଭର୍ ହେଉଛି ଆଜ୍ଞା ମାନେ ମେନ୍ କାରଣଟା ହେଲା ତାଙ୍କର ଦେହିକେ କିଛି ବି ପାନି ଉଦା ନାଇଁ ହେବାର୍ କଥା। ଉଦା ହେଲେ ଆଜ୍ଞା ମାନେ ଏମାନଙ୍କର ଜର୍ ହେଇ ଆସି ଆଉ ମାନେ ମୋର୍ଟାଲିଟି ହେବାର ଶିକାର ଥିସି। ତାପରେ ଆଜ୍ଞା ମାନେ ଝାଡ଼ା କାଁ କରି ହେସି? ଝାଡ଼ା ବେଲେ ଇଆଡ଼ୁ ସିଆଡ଼ୁ ଖେଇବେ କିମ୍ବା କିଛି ମଇଲା ପାଏନ୍ ପିଇଲେ ମଧ୍ୟ ଏମାନଙ୍କୁ ଝାଡ଼ା ହେସି, ତା ଦ୍ୱାରା ମଧ୍ୟ ଆପଣମାନେ ଏଇଟା ମୋର୍ଟାଲିଟିର ଶିକାର ହେସି। ତ ସେଥିର ଉପାୟ ମଧ୍ୟ ଅଛି ଆଜ୍ଞା ମାନେ, ଆପଣଙ୍କ କିମ୍ବା ଛୁଆମାନଙ୍କୁ ଫେଭର୍ ହେଉଛି କିମ୍ବା ଝାଡ଼ା ହେଉଛି ତ ସେଥିର୍ଲାଗି ସିପାଲାକ୍ସିନ୍ ପାଉଡ଼ର ଆସୁଛେ। ସିପାଲାକ୍ସିନ୍ ପାଉଡ଼ର ଝାଡ଼ା ଲାଗି ମାନେ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଆସୁଛେ, ସେଟା ଆପଣମାନେ ଦେଇପାରିବେ ପାଣି ଗୁଲି କରି। ତାହାଦ୍ୱାରା ଆଜ୍ଞା ମାନେ ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହିବା ଓ ସେମାନେ ମରବାର ଚାନ୍ସ ନାଇଁ ଥାଏ। ପଏଣ୍ଟ ନମ୍ବର 5 ଆଜ୍ଞା ମାନେ ମୋତିହଂସ ଛୁଆକେ କେତେ ଦିନ ବ୍ରୁଡ଼ିଂ କରିକି ରଖବାର୍ କଥା? ମିନିମମ୍ ଆଜ୍ଞା ମାନେ 3 ସପ୍ତାହ ତକ୍ ରଖବାର୍ ପଡ଼ବା, 21 ଦିନ କିମ୍ବା 15 ଦିନ, ଚିକ୍ସର କଣ୍ଡିସନ୍ ଦେଖିକି ରଖବାର୍ ପଡ଼ବା। ତାହାଦ୍ୱାରା ଆଜ୍ଞା ମାନେ ମୋର୍ଟାଲିଟି ହେବା ଶିକାର ନଥାଏ। ଗୋଟେ ଟେମ୍ପରେଚର୍ ମେଣ୍ଟେନ୍ କରିକି ରଖବେ, ଯାହାଦ୍ୱାରା ସେମାନେ ବହୁତ ବଢ଼ିଆ ହିସାବରେ ରହିବେ। ଓ ଖାଦ୍ୟ ଆଜ୍ଞା ମାନେ ଆପଣମାନେ କଣ୍ଟିନ୍ୟୁ ରନିଂ କରିବେ ଫ୍ରି ଷ୍ଟାର୍ଟର୍ସ କିମ୍ବା।